ସବୁଠାରୁ ବଡ଼ ହେଉଛି ଯେ ନେତୃତ୍ୱର ସଙ୍କଟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଆହ୍ୱାନ ଆଣିଛି କି ଓଡ଼ିଶାରେ ପର୍ଟିକୁଲାରଲି?
ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ବହୁତ ସଫଳ ନେତା ଅଛନ୍ତି, ବହୁତ ଯୋଗ୍ୟ ନେତା ଅଛନ୍ତି, ବହୁତ ସମାଜ ପ୍ରତି ନିଷ୍ଠା ଥିବା ଏବଂ ରାଜ୍ୟ ପ୍ରତି ପ୍ରତିବଦ୍ଧତା ଥିବା ବହୁତ ନେତା ପ୍ରଦେଶ ସ୍ତରରେ ମଧ୍ୟ ଅଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି ଏବଂ ତୃଣମୂଳ ସ୍ତରରେ ମଧ୍ୟ ଅଛନ୍ତି। ଯଦି ନଥାନ୍ତେ ନା ଜିଲ୍ଲା ପରିଷଦରେ ଅତୀତରେ ଆମେ ସଫଳତା ପାଇଥାନ୍ତୁ, ନା ଅତୀତରେ ବିଗତ 2019 ନିର୍ବାଚନରେ ଆମେ ଆଠ ଆଠଟା ସଂସଦୀୟ ଆସନ ଜିତି ପାରିଥାନ୍ତୁ। ଯୋଗ୍ୟ ନେତୃତ୍ୱ ଅଛନ୍ତି, ଖାଲି ଆବଶ୍ୟକତା ଅଛି ସେ ଯୋଗ୍ୟ ନେତୃତ୍ୱ ମାନଙ୍କ ଭିତରେ ଟିକେ କୋଅର୍ଡିନେସନର ଆବଶ୍ୟକତା ଅଛି, ସାମୂହିକତାର ଆବଶ୍ୟକତା ଅଛି, ପରସ୍ପର ପ୍ରତି ଟିକେ ସ୍ନେହ ମମତା ବଢେଇବାର ଆବଶ୍ୟକତା ଅଛି ଏବଂ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ମାନଙ୍କୁ କେହି କାହାର ଉପରେ ନୁହଁ, କେହି କାହାର ତଳେ ନୁହଁ, ସମସ୍ତଙ୍କୁ ସାଙ୍ଗରେ ନେଇକରି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢେଇବାର ଆବଶ୍ୟକତା ଅଛି। ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଇଏ କାମ ଆରମ୍ଭ ହେଇଯିବ, ବିଜୁ ଜନତା ଦଳ ତ ବିଜୁ ଜନତା ଦଳ, ଓଡ଼ିଶାରେ କୌଣସି ଶକ୍ତି ନାହିଁ ଯୋଉ ଶକ୍ତି ଭାରତୀୟ ଜନତା ପାର୍ଟିକୁ ରୋକିପାରିବ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଏବେ ଏ କାମ ହେଉନାହିଁ, ବଡ଼ ବଡ଼ ନେତାମାନଙ୍କ ଭିତରେ କୋଅର୍ଡିନେସନର ଅଭାବ ରହୁଛି, କର୍ମୀଙ୍କ ପ୍ରତି ସ୍ନେହ ମମତା ନାହିଁ। ବର୍ତ୍ତମାନ ଇଏ ଗୋଟିଏ ବଡ଼ ସମସ୍ୟା ଆପଣଙ୍କ ଦଳର ପଞ୍ଚାୟତ ପରାଜୟର।
ଦେଖନ୍ତୁ, ମୁଁ ନାହିଁ ବୋଲି ତ ଆପଣଙ୍କୁ କହିନାହିଁ, ସ୍ନେହ ମମତା ନାହିଁ ବୋଲି କହିନାହିଁ, ଶ୍ରଦ୍ଧା ନାହିଁ ବୋଲି କହିନାହିଁ, କୋଅର୍ଡିନେସନ ନାହିଁ ବୋଲି କହିନାହିଁ। ମୁଁ କହୁଛି ଯେତିକି ସ୍ନେହ ଶ୍ରଦ୍ଧା ଅଛି, ଯେତିକି କୋଅର୍ଡିନେସନ ଅଛି, ଯେତିକି ସାମୂହିକତା ଅଛି, ସେ ସାମୂହିକତାକୁ ଆହୁରି ଆଗକୁ ବଢେଇବାର ଆବଶ୍ୟକତା ଅଛି। ଏ ସ୍ନେହ ମମତାର ସୀମା ନଥାଏ, କୋଅର୍ଡିନେସନର ସୀମା ନଥାଏ। ମୋ ପାଇଁ ତ ସ୍କାଏ is the limit. ଯେଉଁଦିନ ପରଫେକ୍ଟ କୋଅର୍ଡିନେସନ ହେବ, ସେଦିନ ଆପଣ ଲେଖି ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ କେହି ହରେଇ ପାରିବେନି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୋଟେ ଓଡ଼ିଆରେ କଥା ଅଛି, ଆପଣ ବି ଭଲ ଭାବରେ ଜାଣିଥିବେ, ବହୁ ଲୋକରେ ମୂଷା ମରେ ନାହିଁ ବା ସମସ୍ତଙ୍କର ଯାହା କାମ ସେଇଟା କାହାର କାମ ନୁହଁ। ଜଣେ ଲୋକ ସବୁବେଳେ ଶୀର୍ଷରେ ରୁହେ ଏବଂ ସେ କାମକୁ ଆଗକୁ ବଢ଼ାଏ। ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ରେ ସିଏ ଗୋଟିଏ ବଡ଼ ସମସ୍ୟା କି?
ନା, ଏଇଟା ଅନ୍ୟ କ୍ଷେତ୍ରରେ ହୁଏତ ଆପଣଙ୍କର ଏଇ ଯୋଉ ଢଗ, ଏଇ ଢଗ ର ସେଥିରେ କୌଣସି ସମ୍ପର୍କ ଥାଇପାରେ। ରାଜନୀତିରେ ବ୍ୟକ୍ତି କେବେ ଜିତେ ନାହିଁ, ବ୍ୟକ୍ତି ଜିତେ ନାହିଁ, ସମୂହ ଜିତେ। ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଏବେ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, କିଛି ବର୍ଷ ପୂର୍ବରୁ ପାକିସ୍ତାନ ସାଙ୍ଗରେ ଆମର କାର୍ଗିଲରେ ଯୁଦ୍ଧ ହେଇଥିଲା, ଚୀନ ସାଙ୍ଗରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା, ବାଂଲାଦେଶରେ ମଧ୍ୟ ୱାର ହେଇଥିଲା। ଭୋଟ ଏବଂ ଯୁଦ୍ଧ, ଇଏ ଯୁଦ୍ଧରେ ସାମୂହିକ ଭାବରେ ବିଜୟ ହୁଏ, ସାମୂହିକ ଭାବରେ ପରାଜୟ ହୁଏ। ବ୍ୟକ୍ତି ନେତୃତ୍ୱ ନେଇଥାଏ, କିନ୍ତୁ ସମୂହର ବିଜୟ ହେଇଥାଏ। ଗୋଟେ ଖେଳ କଥା ଆପଣ ଉଠଉଥିଲେ ନା, ଫୁଟବଲ ଖେଳ କିମ୍ବା କ୍ରିକେଟ ଖେଳ କଥା ଆପଣ ମତେ ଉଲ୍ଲେଖ କରୁଥିଲେ ଯେ ମୁଁ ବହୁତ ସମୟରେ ଉଦାହରଣ ଦିଏ ବୋଲିକି। ଆଜି ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଇଛି ମୁଁ। ଯିଏ ଗୋଟେ ଭଲ ଖେଳାଳି ଗୋଟେ ଟ୍ରଫି ଜିତିପାରେ, କିନ୍ତୁ ଗୋଟେ ଭଲ ଟିମ୍ ଚାମ୍ପିଅନସିପ ଜିତେ। ଭାରତୀୟ ଜନତା ପାର୍ଟିରେ ଭଲ ଟ୍ରଫି ଜିତିବା ଭଳିଆ ବହୁତ ନେତୃତ୍ୱ ଅଛନ୍ତି, ଭଲ ଖେଳନ୍ତି, ଭଲ ଜିତି ପାରନ୍ତି, କିନ୍ତୁ ଚାମ୍ପିଅନସିପ ଜିତିବା ପାଇଁ ଟିମ୍ ୱାର୍କ ଦରକାର, ପରଫେକ୍ଟ ଟିମ୍ ୱାର୍କ ଦରକାର। ସେ ଟିମ୍ ୱାର୍କର କୌଣସି ନା କୌଣସି ଜାଗାରେ ମତେ ଲାଗୁଛି ଟିକେ କମି ରହିଯାଇଛି। ତାକୁ ଆମେ ସୁଧାରିବୁ, ଭାରତୀୟ ଜନତା ପାର୍ଟିକୁ ପୋଜିସନିଂ କରିବୁ ଏବଂ ଆଗାମୀ ଚାମ୍ପିଅନସିପ ଭାରତୀୟ ଜନତା ପାର୍ଟି, ଆଜି ଯୋଉ ଗୋଲ କଥା ଆପଣ ଉଲ୍ଲେଖ କରୁଛନ୍ତି, ଗୁଡ଼ିଏ ଗୋଲ ଖାଉଛୁ, ଆପଣ ଲେଖି ରଖିଥାନ୍ତୁ ଆଜିର ତାରିଖ, ଆପଣ ତ ଲେଖି ରଖିଥାନ୍ତୁ, ସମୟ ଲେଖି ରଖିଥାନ୍ତୁ, ବରଗଡ଼ରୁ ମୁଁ କହୁଛି, ଆଗାମୀ ଯୋଉ ଟୁର୍ଣ୍ଣାମେଣ୍ଟ ହେବ, ସେଇ ଟୁର୍ଣ୍ଣାମେଣ୍ଟରେ ଆମେ ମଧ୍ୟ ଡଜନ ଡଜନ ଗୋଲ ପ୍ରତିପକ୍ଷକୁ ଦେଇକରି ଭାରତୀୟ ଜନତା ପାର୍ଟିକୁ ଜିତିବୁ।
ମୁଁ ସେଇ କ୍ରିକେଟ ଭାଷାରେ ଆଉ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହିଁବି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେତେବେଳେ ବିରାଟ କୋହଲି ଆଇସିସି ଟ୍ରଫି ଜିତାଇବାରେ ବିଫଳ ହେଉଥିଲେ, ତାଙ୍କୁ ବଦଳାଇ ଦିଆଗଲା, ରୋହିତ ଶର୍ମାଙ୍କୁ ଆଣି କପ୍ତାନ କରି ଦିଆଗଲା। ଆପଣଙ୍କ ଦଳ ସେଇ ଷ୍ଟ୍ରାଟେଜି ଆପଣାଇବା ଦରକାର କି ଯେ ଆଜିର ଦିନରେ ଯାହାକୁ ଆପଣ ବିରାଟ କୋହଲି ଭାବୁଛନ୍ତି ସେ ଛକା ଚୌକା ମାରିପାରିବ କିନ୍ତୁ ଜିତାଇ ପାରିବନି, ଆପଣଙ୍କୁ ରୋହିତ ଶର୍ମା ଦରକାର?
ଦେଖନ୍ତୁ, ରୋହିତ ଶର୍ମା ବର୍ତ୍ତମାନ ବି କ୍ୟାପ୍ଟେନ ଅଛନ୍ତି, କେତେ ସ୍କୋର କଲେ ଗତକାଲିର ମ୍ୟାଚରେ, କେତେ ସ୍କୋର କଲେ? ନୂଆ ନୂଆ ଖେଳାଳି ଆସନ୍ତି ଏବଂ ଶ୍ରେୟସ ଆୟାର ପ୍ରଥମ ମ୍ୟାଚ, ଦ୍ୱିତୀୟ ମ୍ୟାଚ, ତୃତୀୟ ମ୍ୟାଚ, ତିନିଟା ମ୍ୟାଚରେ କାଲି ଏବଂ ତା ପୂର୍ବ ଦୁଇଟା ମ୍ୟାଚରେ ଶ୍ରୀଲଙ୍କାକୁ ହରାଇବାରେ ଶ୍ରେୟସ ଆୟାର ସବୁଠାରୁ ବଡ ଭୂମିକା ନେଲା ଏବଂ ନୂଆ ନୂଆ ପ୍ଲେୟାର ଆସୁଛନ୍ତି। ମତେ ଲାଗୁଛି ପୁରୁଣା ନୂଆ ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ନୂତନ ଅଭିଜ୍ଞ ନେତୃତ୍ୱର ଅନୁଭବକୁ ସାହାଯ୍ୟ ନେବାର ଆବଶ୍ୟକତା ଅଛି। ଅନୁଭବୀ ଲୋକ, ଯୋଉମାନଙ୍କର ଅନୁଭବ ଅଛି, ଯୋଉମାନଙ୍କର ସମାଜରେ ପ୍ରବେଶ ଅଛି, ସମସ୍ତଙ୍କୁ ନେବା ଟିମ୍। ଏବେ ରୋହିତ ଆମର କ୍ୟାପ୍ଟେନ, କିନ୍ତୁ ରୋହିତ ସ୍କୋର ନ କରିବା ସତ୍ତ୍ୱେ ଇଣ୍ଡିଆ ଜିତୁଛି। ତେଣୁ ନେତୃତ୍ୱର ବିଷୟ ନୁହଁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ କଣ କରିବାର ଯୋଉ ଆବଶ୍ୟକତା କହୁଛି, ସେଥିରେ ସ୍ୱୟଂ ପ୍ରକାଶ ବାବୁ, ମୁଁ ଆପଣଙ୍କ ସାଙ୍ଗେ ଆଦୌ ସେୟାର କରିବି ନାହିଁ। ଯେବେ ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ ସାମ୍ବାଦିକତା ଛାଡିକରି, ସେଇଦିନ ଆପଣଙ୍କ ସାଙ୍ଗେ ନିଶ୍ଚୟ ଆଭ୍ୟନ୍ତରୀଣ ବିଷୟ ମଧ୍ୟ ମୁଁ ଆଲୋଚନା କରିବି।
ଓକେ।